ଶୁଣିବାକୁ ମିଳିବନି ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ମଜାଳିଆ ଶବ୍ଦ। ନିଜର କଳାରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ହସାଉଥିବା ରାଜୁ ଶ୍ରୀବାସ୍ତବ ଆଜି ସମସ୍ତଙ୍କୁ କନ୍ଦାଇ ଦେଇଛନ୍ତି। ହାସ୍ୟ ଅଭିନେତାଙ୍କର ମୃତ୍ୟୁ ଖବର ଜାଣିବା ପରେ ରାଜୁଙ୍କର ଫ୍ୟାନ୍ସମାନଙ୍କୁ ଶକ୍ତ ଝଟକା ଲାଗିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରାଜୁଙ୍କୁ ମେଡିକାଲ ନିଆଯାଇଥିଲା। ଅଗଷ୍ଟ 10ରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। 42 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ବହୁ ଦିନ ଧରି କୋମାରେ ଥିଲେ ରାଜୁ। ତେବେ 58 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। Bureau report, Dumani TV.